ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ଆସନ୍ତାକାଲି ସନ୍ଧ୍ୟା ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ନେଇ ଓଡ଼ିଶାରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଏହାକୁ ନେଇ ଆଜିର ଆଲୋଚନା ବାତ୍ୟା ବେଡ଼ି ଉପରେ କୋରଡ଼ା। ଆମ ସହ ଅଛନ୍ତି ଲେନିନ୍ ମହାନ୍ତି, ବିଜେଡ଼ି ମୁଖପାତ୍ର ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ, କଂଗ୍ରେସ ନେତା ଆମ ସହିତ ଅଛନ୍ତି ସରୋଜ ସାମଲ, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଲେନିନ୍ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଠିକ୍ ବର୍ଷେ ତଳେ ଫନି ତାର ତାଣ୍ଡବ ରଚାଇଥିଲା। ଫନିର କରାଳ ରୂପ ପ୍ରାୟତଃ ଅଧା ଓଡ଼ିଶାକୁ ପ୍ରଭାବିତ କରିଥିଲା। ପ୍ରଭାବିତ ହୋଇଥିଲେ ହଜାର ହଜାର ଲୋକ। ଏବେ ଯେତେବେଳେ ଆଉ ଗୋଟେ ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଥା ହେଉଛି ଯେ ଯେତେବେଳେ କରୋନାର ସଙ୍କଟ ଚାଲିଛି, କରୋନା ସଙ୍କଟକୁ ନେଇ ଯେତେବେଳେ ଜୀବନ ଜୀବିକା ସହ ଲୋକ ଲଢ଼ୁଛନ୍ତି, ସେ ସମୟରେ ଆସୁଛି ଏ ବାତ୍ୟା। ତ ରାଜ୍ୟ ସରକାରଙ୍କ ଆଗରେ ମୁଖ୍ୟତଃ ଆପଣ କ'ଣ ଚ୍ୟାଲେଞ୍ଜ ଦେଖୁଛନ୍ତି ଲେନିନ୍ ବାବୁ?
ଦେଖନ୍ତୁ, ଆମେ ଓଡ଼ିଆ ହିସାବରେ ଆମେ ଗୋଟିଏ ଜିନିଷ ମାନେ କନଷ୍ଟାଣ୍ଟଲି ଦେଖି ଚାଲିଛେ ଯେ କ୍ରମାଗତ ଭାବେ ବର୍ଷେ ପରେ ବର୍ଷେ କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ଏବେ ଘଡ଼ଘଡ଼ି ହେଇକରି ଲୋକଙ୍କର ଜୀବନ ଯାଉଛି, କେତେବେଳେ ଆପଣଙ୍କର ମାନେ ପ୍ରତ୍ୟେକ ବର୍ଷ ପ୍ରାୟ ଆପଣଙ୍କର ଗୋଟେ ଗୋଟେ ଏଇପରି ଦୁର୍ବିପାକ ହେଇ ଚାଲିଛି କନଷ୍ଟାଣ୍ଟ ବେସିସରେ। ଆମେ ବି ତାକୁ କନଷ୍ଟାଣ୍ଟ ବେସିସରେ ଯେମିତି ଜୀବନହାନି ନ ହଉ, ଧନହାନି ନ ହଉ, ଲୋକ କେମିତି ମାନେ ଜୀବନ ରକ୍ଷା କରିପାରନ୍ତୁ, ଓଡ଼ିଶା ତାର ପୂର୍ବାବସ୍ଥାକୁ ପୁଣି ଫେରିକିରି ଆଉ ଥରେ ଚାଲିବା ଆରମ୍ଭ କରୁ, ଏ ହୋଲ ପ୍ରୋସେସରେ କନଷ୍ଟାଣ୍ଟ ବେସିସରେ ସରକାର କାମ କରି ଚାଲନ୍ତି। ଏବଂ ସେଇଥିପାଇଁ ଯଦି ବା ବିଭିନ୍ନ ଆଡୁ ଆପ୍ରିସିଏସନ ଆସେ, କିନ୍ତୁ ପୁଣି ଥରେ ଆମେ ଦେଖୁ ଯେ ପୁଣି ଥରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିପାରେ।
ପୁଣି ଥରେ ନୂଆ ଚ୍ୟାଲେଞ୍ଜ। ନିଶ୍ଚିତ।
ଆପଣ ମୁଁ ଏନେ ସମସ୍ତେ ମନୁ ଭାଇ କଥା ହଉଥିଲେ ଯେ ଠିକ ମେ 3ରେ ହେଇଥିଲା ଫନି, ମେ 3 ଜଷ୍ଟ ଯାଇନି, ଆପଣ ଦେଖନ୍ତୁ ପୁଣି ଆସିଲାଣି ଆମ୍ଫାନ ନାମକ ଗୋଟେ ପୁଣି ଦୁର୍ବିପାକ ଆସୁଛି। ଆଜି ବେ ଅଫ ବେଙ୍ଗଲରେ ଅଛି, ବର୍ତ୍ତମାନ ଲୋ ପ୍ରେସର ହେଇକିରି ଲୋ ପ୍ରେସର ଅବସ୍ଥାରେ ଅଛି। 19 ତାରିଖ ସୁଦ୍ଧା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିସାବରେ ରହିବ, ବର୍ଷା ଆରମ୍ଭ ହେଇଯିବ।
ନାଇଁ, କ'ଣ ଚ୍ୟାଲେଞ୍ଜ ଆପଣ ଏଇ ସମୟରେ ଯେତେବେଳେ କରୋନା ସଙ୍କଟ ଅଛି?
ଚ୍ୟାଲେଞ୍ଜେସ୍ ହଉଛି, ମୁଁ ଯାଉଛି।
ହଁ।
ଆପଣଙ୍କର ଏଇଟା କେତେବେଳେ ଆସୁଛି? ଯେତେବେଳେ ଗୋଟେ ବିଶ୍ୱ ସାରା ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମେ ଲଢେଇ ଚଲେଇଛେ। କରୋନା ନାମକ ଯୋଉ ଶତ୍ରୁ ବିଶ୍ୱର ବର୍ତ୍ତମାନ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି, ତାକୁ ଭାରତବର୍ଷରେ ଆମେ ଲଢି ଚାଲିଛେ, ଓଡ଼ିଶାରେ ଲଢି ଚାଲିଛେ ଏବଂ ଚେଷ୍ଟା କରୁଛେ ଯେ କେମିତି ଜୀବନହାନି ନ ହଉ, ଧନହାନି ନ ହଉ, ତାକୁ ନେଇକରି ଜୀବନ ବଞ୍ଚେଇବା ପାଇଁ ସବୁ ପ୍ରକାର ଉଦ୍ୟମ ବର୍ତ୍ତମାନ ଚାଲିଛି। ତା ଭିତରେ ଏ ସମସ୍ୟା ଆଉଥରେ ଆସିଲାଣି, ଏ ଦୁର୍ବିପାକ। ଆଜି ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକ ବସିଥିଲା ମାନ୍ୟବର ଚିଫ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ। ସେ ମାନେ ବାରମ୍ବାର ସେଠି କୁହାଗଲା ଯେ ସେ ଯୋଉପରି ଧାରଣର ହଉ ଏ ଯୋଉ ଦୁର୍ବିପାକ ଆସୁଛି, ଆମେ ତା ପାଇଁ ଯୋଉ ପ୍ରସ୍ତୁତି ଦରକାର, ଏକଦମ ଏକ୍ସଟ୍ରିମ ଅବସ୍ଥାକୁ ଚିନ୍ତା କରିକିରି ଆମେ ଆମ ପ୍ରସ୍ତୁତି ଆରମ୍ଭ କରିଦବା। ଆଉ ଆରମ୍ଭ ବି ହେଇଯାଇଛି। ସେଇଟା ଏତିକି ଆଡଭାଣ୍ଟେଜ ଯେ over the period, over last 20 years ଆମର ଗୋଟେ ଏଇ ଯୋଉ ଦୁର୍ବିପାକକୁ ଫେସ୍ କରିବା ପାଇଁ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଅଛି। ବିଗତ ଫନିରେ ବି ଆମେ ଦେଖିଲେ ଗୋଟେ ସବୁ ପ୍ରକାର ସହଯୋଗିତାରେ ଆମେ ଦେଖିଲେ ଯେ ତାକୁ ଆମେ ଫେସ୍ କରିକିରି ଆମେ ଜଷ୍ଟ ସଳଖେଇ ହେବାକୁ ଆସିଲା ବେଳକୁ କରୋନା, କରୋନା ପରେ ଏଇ ଯୋଉ ଆସିଗଲା ଆମ୍ଫାନ।
ଆମ୍ଫାନ।
ସେଇଥିପାଇଁ ଏବେ ଆମେ ପ୍ରସ୍ତୁତ ଅଛେ, ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଏ ଯୋଉ ଆସୁଛି ବର୍ତ୍ତମାନ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ଆମେ ମାନେ ଆଗକୁ ଦେଖିବା ଯେ ଏଇଟା କୋଉ ପ୍ରକାର ଆସୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ବିଭୂତି, ଖାଲି ଗୋଟେ ମିନିଟ, ବର୍ତ୍ତମାନ ସୁଦ୍ଧା ୟାର ଦିଗ ଉପରେ ପୁରା କ୍ଲିୟର ହେଇନାହିଁ।
ସେ ସବୁ ଟିକେ ଜାଣି ଠିକ ହଁ। ସେ ବିଷୟରେ କଥା ହେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ।
ଠିକ।
ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରୂପରେଖ ଜଣାପଡ଼ିନି ଯେ ପ୍ରକୃତରେ ଆଗକୁ କେଉଁ ଦିଗରେ ଗତି କରିବ 2 ଦିନ ପରେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି କରିବ। ଓଡ଼ିଶା ଉପକୂଳରେ କରିବାର ସମ୍ଭାବନା ମଧ୍ୟ ଅଛି, ପଶ୍ଚିମବଙ୍ଗ ମଧ୍ୟ ସମ୍ଭାବନା ଅଛି, ବାଂଲାଦେଶ ମଧ୍ୟ ସମ୍ଭାବନା ଅଛି। ତ ଏଭଳି ପରିସ୍ଥିତିରେ ଆପଣଙ୍କ ଆକଳନ କ'ଣ କହୁଛି, କ'ଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଆମର ଯୋଉଟା ୱେଲମାର୍କ ଥିଲା, ସେଟା ଆଇଏମଡି ତରଫରୁ ଡିପ୍ରେସନ କରାହେଇଛି। କିନ୍ତୁ ଯାର ଯୋଉ ପ୍ରଥମେ 16 ତାରିଖ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ତାର ଯୋଉ ଘନୀଭୂତଟା ଭେରି ସ୍ଲୋ ପ୍ରୋସେସ ରହିଛି, ତାର ଗତି ବି ସ୍ଲୋ ରହୁଛି। ସେଟା କାଲି ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହବ ରାତିରେ, 15 17 ତାରିଖ ପରଦିନଠୁ ତାର ସାଇକ୍ଲୋନ ଷ୍ଟର୍ମ ହେଲେ ସେତେବେଳେ ଅଧିକ ତୀବ୍ରତର ହବ, ତେବେ ତାର ଗତିପଥ ଭିତରେ ଆଇଡିଆ ଦେଇହବ। କାରଣ ଏବେ ଇନିସିଆଲି ଉତ୍ତର ପଶ୍ଚିମ ଦିଗକୁ ଯାଉଛି। ଉତ୍ତର ପଶ୍ଚିମ ଦିଗକୁ ଗଲା ପରେ ଯୋଉଟା କି ଆମର ଶ୍ରୀଲଙ୍କା ଉପରକୁ ଏବଂ ତାମିଲନାଡୁର ପୂର୍ବକୁ ରହିବ। ସେଇଠୁ ଯୋଉଟା ଫୋରକାଷ୍ଟ ପାଉଛି ବା ଯୋଉ ମଡେଲ ଇଣ୍ଡିକେଟ କରୁଛି, ସେଇଠୁ ରିକର୍ଭ କରିବ। ସେ ରିକର୍ଭର ଡାଇରେକ୍ସନ ଉପରେ ନିର୍ଭର କରୁଛି। ଯଦି ରିକର୍ଭ ଉତ୍ତର ଦିଗକୁ ରିକର୍ଭ କଲା, ତାହେଲେ ଆମର ପୁରୀ ପାଖରେ ଟଚ୍ କରିବ। ଯଦି ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କଲା, ତେବେ ଯାଇକରି ଆଇଦର ୱେଷ୍ଟ ବେଙ୍ଗଲ ବା ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡର କିମ୍ବା ବାଂଲାଦେଶ ଟଚ୍ କରିବ। ଯଦି ଉତ୍ତର ପୂର୍ବକୁ ରିକର୍ଭ କଲା, ତାହେଲେ ସେ ମ୍ୟାନମାର ବା ଦକ୍ଷିଣ ବାଂଲାଦେଶକୁ ଯିବ। ସେ ଯୋଉ ପରଦିନ ଯୋଉ ରିକର୍ଭ କରିବ, ସେ ରିକର୍ଭର ଡାଇରେକ୍ସନ ଉପରେ ଡିପେଣ୍ଡ କରୁଛି କୋଉ ଜାଗାରେ ସେ ବାତ୍ୟା ଛୁଇଁବ। କିନ୍ତୁ ଯାହା ଆକଳନ ଜଣା ପଡୁଛି, 20 ତାରିଖରେ ହିଁ ବାତ୍ୟା ସ୍ଥଳଭାଗକୁ ସ୍ପର୍ଶ କରିବାର ସମ୍ଭାବନା ରହୁଛି।
ଶରତ ବାବୁ, କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କେଉଁ ଦିଗକୁ ଗତି କରିବ। ତ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟରେ ରଖି ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କାରଣ ଏକଥା ମଧ୍ୟ କୁହାଯାଉଛି, ଯଦି ସେଇ ଦିଗ ପରିବର୍ତ୍ତନ କରୁଛି, ଯଦି ଆପଣ ଯେଉଁ କଥା କହିଲେ, ଯଦି ଉତ୍ତର ଦିଗରେ ଆସୁଛି, ତାହେଲେ ହୁଏତ ସେ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଆଉ କେତେକ ସୂଚନା ମଧ୍ୟ ଆସୁଛି ଯେ ବାଲେଶ୍ୱର, ପଶ୍ଚିମବଙ୍ଗ ପାଖାପାଖି ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତ କଥା ହେଉଛି, ଯଦି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ତୀବ୍ରତା କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
କାରଣ ଏଟା ଭେରି ସିଭିୟର ସାଇକ୍ଲୋନ ଷ୍ଟେଜରେ ଯିବାର ସମ୍ଭାବନା ରହୁଛି। କାରଣ 17 ତାରିଖ ଆମର 16 ତାରିଖ ରାତିରେ ଯଦି ସାଇକ୍ଲୋନ ଷ୍ଟର୍ମ ହଉଛି, କାରଣ ସେଟା ସମୁଦ୍ର ଭିତରେ ତାର ଗତି ରହିବ। ତା ଛଡା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ କାଫି ଗରମ ରହୁଛି ଉତ୍ତର ପଶ୍ଚିମ ଭାରତରେ। ବର୍ତ୍ତମାନ ହିଟ୍ ୱେଭ ର ପ୍ରଭାବ ରହିବ, ମାନେ ହିଟ୍ ଆସିବ ସେପଟରୁ। ଆମର ଯଦି କାରଣ ତାମିଲନାଡୁ ଆଉ ଆନ୍ଧ୍ର ଉପକୂଳରୁ ସାଇକ୍ଲୋନର ସେଣ୍ଟରଟା କାଫି ଡିଷ୍ଟାନ୍ସ ରହିବ, 300-400 କିଲୋମିଟର ଡିଷ୍ଟାନ୍ସ ରହିବ। କାରଣ ଏଇ ଯୋଉ ଏରିଆ ରହୁଛି, ସେଥିରେ ସପୋର୍ଟ କରିବ ସାମୁଦ୍ରିକ ପବନ, ଯୋଉ କାରଣ ଆମର ଯୋଉ ସି ସର୍ଫେସ ଟେମ୍ପରେଚର ବଢିବା ପାଇଁ। ସି ସର୍ଫେସ ଟେମ୍ପରେଚର ବଢିଲେ ଆପଣଙ୍କର ଜଳୀୟ ବାଷ୍ପ ବହୁତ, ମାନେ ଜଳୀୟ ବାଷ୍ପ ବହୁତ ନିର୍ଗତ ହବ। ଜଳୀୟ ବାଷ୍ପ ଅଟୋ, କାରଣ ଅଲରେଡି ସାଇକ୍ଲୋନ ସିଷ୍ଟମ ରହିଛି, ସେ ବାୟୁମଣ୍ଡଳ ଉପରେ ଯାଇକି ଲାଟେଣ୍ଟ ହିଟ୍ କାଫି ରିଲିଜ କରିବ, ଯୋଉଟା କି ସାଇକ୍ଲୋନର ଇଣ୍ଟେନ୍ସିଟି ବଢିବାକୁ ସପୋର୍ଟ କରିବ, ଯୋଉଟା କି ଫନି ସମୟରେ ଆମେ ଦେଖିଛୁ, ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଗଲା। ତାର ସାଧାରଣତଃ ମେ ମାସରେ ଯୋଉ ସାଇକ୍ଲୋନ ହୁଏ, ସେ ସିଭିୟରିଟି ନଥାଏ ତାର। ସେ ମ୍ୟାକ୍ସିମମ୍ ସାଇକ୍ଲୋନ ଯାଏ ବା ସିଭିୟର ସାଇକ୍ଲୋନ ଯାଏ, କିନ୍ତୁ ଫନି cyclone very severe, sorry, extremely severe cyclone ସେ ଯୋଉ ଯାଇଥିଲା। କିନ୍ତୁ ଇଏ ସାଇକ୍ଲୋନଟା ବି ଭେରି ସିଭିୟର ସାଇକ୍ଲୋନ ଯିବାର ବି ସମ୍ଭାବନା ଅଛି ଅଧିକ।
ନା, ଏକଥା କୁହାଯାଉଛି ଶରତ ବାବୁ, ଯଦି ଓଡ଼ିଶାକୁ ଲ୍ୟାଣ୍ଡଫଲ୍ ନ କରୁଛି ବା ଓଡ଼ିଶାକୁ ଯଦି ସ୍ଥଳଭାଗ ସ୍ପର୍ଶ ନ କରୁଛି, ତ ଓଡ଼ିଶାରେ ମଧ୍ୟ ବର୍ଷା ଏବଂ ପବନ ହେବ, ଏ କଥା ମଧ୍ୟ ସମ୍ଭାବନା ଅଛି। ଯଦି
ଡିପେଣ୍ଡ କରୁଛି କେତେ ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳ, କାରଣ ଆମର ଯୋଉ ରହିଛି ଭୌଗୋଳିକ ଭାରତର ଯୋଉ ରହିଛି ଏଟା ପୂର୍ବ ଉପକୂଳ, ସେଟା ଦକ୍ଷିଣ ପଶ୍ଚିମ ଆଡକୁ ସ୍ଲାଣ୍ଟିଂ ହେଇ ରହିଛି। କାରଣ ସାଇକ୍ଲୋନ ଉତ୍ତର ବା ଉତ୍ତର ପୂର୍ବକୁ ଯାଉଛନ୍ତି, ତାମିଲନାଡୁ ଉପକୂଳ ଯଦି 400-500 କିଲୋମିଟର ହଉଛି, କିନ୍ତୁ ଓଡ଼ିଶା ଉପକୂଳ ଆସିଲା ବେଳକୁ ସେ କମି ଯାଉଛି ତା ଡିଷ୍ଟାନ୍ସ, ଲେସ୍ ଦାନ୍ 100 କିଲୋମିଟର ବା 100 କିଲୋମିଟର ହଉଛି। ସେଥିପାଇଁ ଆମ ଓଡ଼ିଶାରେ ଯେମିତି ବୁଲବୁଲ ସାଇକ୍ଲୋନ ଯାଇଥିଲା, ଯଦିଓ 70-80 କିଲୋମିଟର ଡିଷ୍ଟାନ୍ସ ହେଲା, କିନ୍ତୁ ଓଡ଼ିଶାରେ କେତେ ଜାଗାରେ 100 କିଲୋମିଟର ପର୍ଯ୍ୟନ୍ତ ବି ପବନ ହେଇଥିଲା ଭଦ୍ରକ ଏରିଆରେ। ସିମିଲାରଲି ଆପଣ ଆଣ୍ଟିସିପେଟ କରିପାରନ୍ତି, ଡିପେଣ୍ଡ କରୁଛି କେତେ ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳକୁ ଯାଉଛି।
ନା, ଯଦି ଓଡ଼ିଶାରେ ଶରତ ବାବୁ, ଯଦି ଓଡ଼ିଶାରେ ସ୍ଥଳଭାଗକୁ ସ୍ପର୍ଶ କରୁଛି, ତାହେଲେ ପବନର ବେଗ କେତେ ରହିବ ବୋଲି ଆମେ ଅନୁମାନ କରିବା?
ଯଦି ଓଡ଼ିଶାର କୌଣସି ଜାଗାରେ ଟଚ୍ କରିପାରେ, ପବନ ବେଗ ସେ ସମୟରେ ଭେରି ସେ 150-60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଯଦି ଓଡ଼ିଶାକୁ ଟଚ୍ ନ କରି ତାର ସାଇଡରେ ଗଲା, ତାହେଲେ ପବନର ବେଗ 100 ବା ଲେସ୍ ଦାନ୍ 100 କିଲୋମିଟର ହବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଇଥିବା ଡକ୍ଟର ଶରତଚନ୍ଦ୍ର ସାହୁ ଥିଲେ, ନିର୍ଦ୍ଦେଶକ ସିଇସି ସୋଆ। ମନୋରଞ୍ଜନ ଭାଇ, ମନୋରଞ୍ଜନ ବାବୁ, କଥା ହେଉଛି ଯେ ଯେତେବେଳେ ଆମେ ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରସ୍ତୁତ ରହୁଛୁ, କାରଣ ଅଭିଜ୍ଞତା ଅଛି ଏବଂ ଆପଣ ଶୁଣୁଥିଲେ ଡକ୍ଟର ଶରତଚନ୍ଦ୍ର ସାହୁ ଯେଉଁ କଥା କହୁଥିଲେ, ଯଦି ଓଡ଼ିଶାରେ ସ୍ଥଳଭାଗ ସ୍ପର୍ଶ କରୁଛି ତାହେଲେ ପବନର ବେଗ ରହିବ, ନିଶ୍ଚିତ ଅଧିକ ରହିବ। ଯଦି ସ୍ପର୍ଶ ନ କରୁଛି ତଥାପି ପବନ ରହିବ, ବର୍ଷା ରହିବ। ତ ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷେ ତଳେ ଗୋଟେ ବାତ୍ୟା ଆସିଥିଲା ଏବଂ ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ସଳଖି ହେଇନାହାନ୍ତି, ସେମାନେ ଚେଷ୍ଟା କରୁଥିଲେ ସଳଖି ହେବା ପାଇଁ। ଏହି ସମୟରେ କରୋନାର ମହାମାରୀ, ସେତେବେଳେ ସେଥିରେ ମଧ୍ୟ ସେମାନେ ଭାଙ୍ଗି ପଡ଼ିଛନ୍ତି। ତ ସରକାରଙ୍କର ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶାର କଥା ଆମେ ଯେତେବେଳେ ଦେଖୁଛେ, ଆମେ ଆ ଭିତରେ ଛୋଟ ବଡ଼ ମିଶେଇକି 5ଟି ପ୍ରାୟ ବାତ୍ୟା, ଏଇ ଯେଉଁ ପ୍ରକୃତିର ତାଡ଼ନା ଯାହା ହେଇଛି, ବାତ୍ୟାର ଫେସ୍ କରିଛେ ଏବଂ ସେ ଫେସ୍ କରିବା ସମୟରେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାକୁ ଫେସ୍ କରିବାରେ ତା ଦେହରେ ସେ ସଫଳତା ପାଇଛନ୍ତି ଏବଂ ଓଡ଼ିଶା ସେଥିରେ ଭଲ କାମ କରିପାରିଛି। ଏବଂ ଆଜି ମଧ୍ୟ ସେ ସମୟ ବର୍ତ୍ତମାନ ସମୟ ଭିତରେ ଗୋଟିଏ ଫରକ ହେଉଛି ଯେ ବର୍ତ୍ତମାନ ଆମେ ଗୋଟେ ଅଦୃଶ୍ୟ ଶକ୍ତି, ବିଶ୍ୱ ଲଢ଼େଇ କରୁଛି, ଭାରତବର୍ଷ ଲଢ଼େଇ କରୁଛି, ଓଡ଼ିଶା ମଧ୍ୟ ଯେଉଁଭଳି ଭାବରେ କମ୍ ଥିଲା ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିଗଲାଣି, ଯେଉଁମାନେ ଆସିଲେଣି ପେସେଣ୍ଟ ବଢ଼ିଲାଣି। ତଥାପି ମଧ୍ୟ ଆମେ ସମସ୍ତେ ମିଶିକି ତାକୁ ସରକାରଙ୍କ ସହିତ ସହଯୋଗ କରିକି ସବୁ କ୍ଷେତ୍ରରେ ଆମେ ତାକୁ ସହଯୋଗ କରୁଛେ। କିନ୍ତୁ ସିଏ ଯେଉଁ ଅଦୃଶ୍ୟ ଶକ୍ତି ଭିତରେ ଇଏ ଯେଉଁ ପ୍ରକୃତିର ତାଡ଼ନା ବର୍ତ୍ତମାନ ଆଉଥରେ ଆରମ୍ଭ ହେବ, ତାକୁ ସାମ୍ନା କରିବ କିଏ? ସାମ୍ନା କରିବେ ଜନସାଧାରଣ, ବେଡ଼ି ଉପରେ କୋରଡ଼ା ଯାହା ଆପଣ ଟପିକ୍ ରଖିଛନ୍ତି, ତା ସହିତ ସାମ୍ନା କରିବେ ସେଇ ପ୍ରଶାସନିକ ଅଧିକାରୀମାନେ, ସେଇ ପୋଲିସ, ଡାକ୍ତର, ସେଇ ସିଷ୍ଟମଟା ପୁରା ସେଇମାନେ ହିଁ ତାକୁ ସାମ୍ନା କରିବେ। ତେଣୁ ବର୍ତ୍ତମାନ ଦୁଇ ଦୁଇଟା ଜିନିଷକୁ ସାମ୍ନା କଲାବେଳେ ନିଶ୍ଚିତ ଭାବରେ ଗୋଟେ ବେଡ଼ି ଉପରେ କୋରଡ଼ା ଲୋକଙ୍କ ଉପରେ ପଡ଼ିବ, ସରକାରଙ୍କ ଉପରେ ପଡ଼ିବ ଏବଂ ପ୍ରଶାସନ ଉପରେ ପଡ଼ିବ। ବିଶେଷ ଭାବରେ ସରକାର କହିଲେ ଆମେ ସମସ୍ତଙ୍କୁ ବୁଝାଉଛି ଯେଉଁମାନେ ଆମେ ତା ଦେହରେ ଅଛେ। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଷ୍ଟେପ୍ ସରକାର ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ୟାକୁ ସାମ୍ନା କରିବାକୁ ହେଲାବେଳେ ଆମେ ତାକୁ ଦେଖିବା ଯେ ଆଉ ଟିକେ ମୁଁ ଖାଲି ଆଡ଼ଭାନ୍ସ ଯାଉଛି, କାହିଁକିନା କରୋନା ସମୟରେ ଯେଉଁ କଥା ହେଇଛି ସବୁ ଦଳମତ ନିର୍ବିଶେଷରେ ସମସ୍ତେ ଠିଆ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ଆମର କେଉଁଠି କେଉଁଠି ନିଶ୍ଚୟ ଡିଫରେନ୍ସ ହେଇଛି ଆଉ ଟିକେ ଭଲ ସୋପାନ ହେବା ପାଇଁ, କିନ୍ତୁ ପ୍ରାୟତଃ ସମସ୍ତେ ରହିଛନ୍ତି ଏବଂ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ କୋଅପରେଟ୍ କରିଛନ୍ତି। ଆଜି ମଧ୍ୟ ଦେଖିବା କଥା ବାତ୍ୟାରେ ବା ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେଉଛି ତା ପାଇଁ ନିଶ୍ଚିତ ଭାବରେ ଯେଉଁ ସିଷ୍ଟମ ଗୁଡ଼ିକ କରୁଛନ୍ତି ସରକାର, ଆମେ ଦେଖିବା କଥା ସେ ଜିନିଷ ଯେପରି ଭାବରେ ଆଗରୁ ମ୍ୟାନେଜମେଣ୍ଟ ହେଇଛି, ବର୍ତ୍ତମାନ ଯେପରି ଭାବରେ ତାକୁ ସାମ୍ନା ହେବ ତାପରେ ଭଲ ଭାବରେ ହେବ। କାହିଁକିନା ଦୁଇ ଦୁଇଟା ଜିନିଷକୁ ସାମ୍ନା କରିବାକୁ ପଡ଼ିବ, ଏପଟେ ରୋଗ ସହିତ ଆକୁ ସାମ୍ନା କରିବାକୁ ପଡ଼ିବ, କାହିଁକିନା ରୋଗ ଇଏ ଜିନିଷ ଆସିଲା ମାନେ ରୋଗ ନିଶ୍ଚିତ ଭାବରେ ଆହୁରି ଅନେକ ପରିମାଣରେ ବଢ଼ିବ ଏବଂ ଏ କଷ୍ଟ ଜନସାଧାରଣ ଯେଉଁଗୁଡ଼ିକ ପାଇବେ ସମସ୍ତଙ୍କୁ ସବୁ କ୍ଷେତ୍ରରେ କିପରି ଆମେ ପହଞ୍ଚି ପାରିବା, ଈଶ୍ୱର ନ କରନ୍ତୁ ଆମର ବିଶେଷ ଭାବରେ କ୍ଷତି ନ ହେଉ, ଏହା ଆମର ପ୍ରାର୍ଥନା। ଯଦି ଆସେ ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଶିକି ସାମ୍ନା କରିବା ଏବଂ ଏଥିରୁ କିପରି ତ୍ରାହି ମିଳିବ ତା ଆମ ପାଇଁ ମଧ୍ୟ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ସରୋଜ ବାବୁ, ଯେ କଥା ହେଉଛି ରାଜ୍ୟ ସରକାର ବା ରାଜ୍ୟବାସୀ ଅନେକ ବାତ୍ୟା ଦେଖିଛନ୍ତି ଆଗରୁ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସଫଳତାର ସହ ଅନେକ କ୍ଷେତ୍ରରେ ମୁକାବିଲା କରିଛନ୍ତି। କିନ୍ତୁ ଏବେ ଯେତେବେଳେ ସମାନ୍ତରାଳ ଭାବେ ଦୁଇଟି ଜିନିଷ ହେବ, ଯେତେବେଳେ ବର୍ତ୍ତମାନ ଚାଲିଛି କରୋନା ବିରୋଧରେ ଲଢ଼େଇ ଚାଲିଛି, ରାଜ୍ୟ ସରକାର ମୁକାବିଲା କରୁଛନ୍ତି, ରାଜ୍ୟବାସୀ ମୁକାବିଲା କରୁଛନ୍ତି, ଏବଂ ସମ୍ଭାବ୍ୟ ବାତ୍ୟା, ଯଦି ବାତ୍ୟା ଆସୁଛି ଏବଂ ଓଡ଼ିଶା ଉପରେ ଯଦି ତାର ପ୍ରଭାବ ପଡ଼ୁଛି, ତାହେଲେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଲୋକଙ୍କ ଉପରେ କିଭଳି ଭାବରେ ଚାପ ରହିବ ବା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସଚିବମାନେ ଅଛନ୍ତି, ସେମାନଙ୍କ ଉପରେ କିଭଳି ଭାବରେ ଚାପ ରହିବ?
ଦେଖନ୍ତୁ ବିଭୂତି ବାବୁ, ମୋର ବଡ ଭାଇ ମନୋରଞ୍ଜନ ବାବୁ ସେଇ କଥା କହୁଥିଲେ ଯେ ବର୍ତ୍ତମାନ ସାରା ରାଜ୍ୟ, ସାରା ଦେଶ କରୋନା ସହିତ, କରୋନା ଭଳି ଗୋଟେ ଅଦୃଶ୍ୟ ଶକ୍ତି ସହିତ ସଂଗ୍ରାମ କରୁଛି, ସଂଘର୍ଷ କରୁଛି। ତା ସହିତ ଆଜି ଓଡ଼ିଶାରେ ସେ ଯୋଉ ସିଭିୟର ସାଇକ୍ଲୋନିକ ଡିପ୍ରେସନ ଯୋଉଟାକୁ ପ୍ରେଡିକ୍ଟ କରାହଉଛି, ଆମ୍ଫାନ ତାର ନାଁ, ସିଏ କୋଉଠି ତ ଲ୍ୟାଣ୍ଡଫଲ କରିବା ଜଣା ପଡିନାହିଁ। ଯଦି ସେ ଓଡ଼ିଶାରେ ଲ୍ୟାଣ୍ଡଫଲ କରେ, ନିଶ୍ଚିତ ଓଡ଼ିଶା ପ୍ରଶାସନ ଉପରେ ବହୁତ ବର୍ଡନ ହବ, ଓଡ଼ିଶାର ଜନସାଧାରଣଙ୍କ ଉପରେ ବହୁତ ବର୍ଡନ ହବ। ଯାହା ହେଲେ ଆମେ ଯେହେତୁ ଗୋଟେ କୋଷ୍ଟାଲ ଷ୍ଟେଟ, ପ୍ରତ୍ୟେକ ବର୍ଷ ଛୋଟ ବଡ ସାଇକ୍ଲୋନ, ସିଭିୟର ସାଇକ୍ଲୋନିକ ଡିପ୍ରେସନ ଆସୁଛି, ବେଳେ ବେଳେ ବହୁତ ବଡ ବଡ ଡିପ୍ରେସନ ଆସୁଛି। ଆମେ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। ଯାହା ମୁଁ ଦେଖୁଥିଲି ଗଣମାଧ୍ୟମର ବିଭିନ୍ନ ରିପୋର୍ଟ, ଷ୍ଟେଟ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲିକି ଯାହା ରିପୋର୍ଟ ଆସୁଛି। ଚିଫ ସେକ୍ରେଟାରୀ ବି ଓଡ଼ିଶାର ସେଇ କଥା କହିଛନ୍ତି, ସ୍ପେଶାଲ ରିଲିଫ କମିଶନର ବି ସେଇ କଥା କହିଛନ୍ତି, 12ଟା ଡିଷ୍ଟ୍ରିକ୍ଟ କି ଆଲର୍ଟ ଜାରି କରାହେଇଛି। ତେଣୁ ସେଇ ହିସାବରେ ଆମ ପାଖରେ ସବୁ ପ୍ରକାର ମାନସିକ ପ୍ରସ୍ତୁତି ଏ ରାଜ୍ୟର ଜନସାଧାରଣଙ୍କ ପାଖରେ ରହିବା ଦରକାର, ଏ ରାଜ୍ୟର ସରକାରଙ୍କ ପାଖରେ ରହିବା ଦରକାର। ଆଉ ଯଦି ଭଗବାନ କରନ୍ତୁ ଏଭଳି ସିଭିୟର ସାଇକ୍ଲୋନିକ ଡିପ୍ରେସନ ନ ହଉ, ଯଦି ହେଲା ତାକୁ ଓଭରକମ୍ କରିବାର, ତାକୁ ସହିବାର ସବୁ ପ୍ରକାର ସାମର୍ଥ୍ୟ ଓ ମାନସିକତା ଆମ ପାଖରେ ଅଛି। ତା ବାଦ ବି କେନ୍ଦ୍ରରେ ଯୋଉ ବିଜେପି ସରକାର ଅଛି, ସେ ସରକାର ବି ଯେତେବେଳେ ଗତ ବର୍ଷ ହେଇଥିଲା ଫନି, ସେତେବେଳେ ବି ରାଜ୍ୟକୁ ଯୋଉଭଳି ଆକୁଣ୍ଠ ଚିତ୍ତରେ ସାହାଯ୍ୟର ହାତ ବଢେଇ ଦେଇଥିଲେ, ଆଜି ଯଦି ସେଭଳି ଏକ ପରିସ୍ଥିତି ଓଡ଼ିଶା ମୁକାବିଲା କରେ, ନିଶ୍ଚିତ ଭାବେ କେନ୍ଦ୍ର ସରକାର ସକଳ ସହଯୋଗ ଯୋଗାଇ ଦେବେ।
ଆସିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଲେନିନ ବାବୁ, କଥା ହେଉଛି ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, କାରଣ ଅନେକ ଦିନ ଧରି ଆପଣ ଦେଖିବେ ଲୋକମାନେ ସଂଘର୍ଷ କରୁଛନ୍ତି ତାଙ୍କର ଜୀବନ ସହିତ ଏବଂ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ତ ଯେତେବେଳେ ଆମେ ତ ଆଶା କରୁନୁ ଯେ ନାଇଁ ବାତ୍ୟା ଓଡ଼ିଶା ଉପକୂଳରେ ଛୁଁ ବା ସ୍ଥଳଭାଗକୁ ସ୍ପର୍ଶ କରୁ, କିନ୍ତୁ ଆଶଙ୍କା ରହୁଛି କେଉଁଠି ନା କେଉଁଠି ଯେ ଓଡ଼ିଶାର ହୁଏତ ସେ ଗଞ୍ଜାମ ହେଇପାରୁ, ପୁରୀ ହେଇପାରୁ କିମ୍ବା ବାଲେଶ୍ୱର ହେଇପାରୁ, କେଉଁଠି ନା କେଉଁଠି ପାସ୍ କରିପାରେ।
ତ ଏଭଳି ସ୍ଥିତିରେ ଆପଣ ମୁଖ୍ୟତଃ କ'ଣ ଦେଖୁଛନ୍ତି ସମସ୍ୟା? କାରଣ ଯେତେବେଳେ ଦୁଇଟା ଜିନିଷ ବର୍ତ୍ତମାନ ଆସୁଛି ଏକାବେଳେ, ତ ସେଇଠି କ'ଣ ସବୁ ସମସ୍ୟା ରହିବ ମୁଖ୍ୟତଃ?
ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ହବ ଏଇ ଯୋଉ କରୋନାର କରାଳ ଛାୟାରୁ ଟିକେ ମୁକ୍ତି ପାଇ ଆମର ଯୋଉ କୃଷକ ମାନେ ବର୍ତ୍ତମାନ ଜଷ୍ଟ କାମ ଆରମ୍ଭ କରିଛନ୍ତି, ଉତ୍ପାଦ ଜଷ୍ଟ ବାହାରୁଛି। ଆପଣଙ୍କର ସମସ୍ତ ଜିନିଷ ଯେତେବେଳେ ଚିନ୍ତା କରାଯାଉଛି, ସେ 20 ଭାଗ ଖଣ୍ଡେ ତାକୁ ଉତ୍ପାଦ ଜିନିଷ ତାକୁ କାଢି ପାରିଛନ୍ତି। ହଠାତ୍ କିନି ବର୍ତ୍ତମାନ ଯଦି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହୁଏ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଯୋଉଟା ଶରତ ସାର୍ କହିଲେ, ସେ 160 କିଲୋମିଟର ବେଗ ହଉ କିମ୍ବା 100 କିଲୋମିଟର ବେଗ ହଉ, କ୍ଷତି ଲୋକଙ୍କର ହବ। କାହିଁ 100 କିଲୋମିଟର ଏଇ ଅବସ୍ଥାରେ ହେଲେ ବି ଏତେ ଲୋକ, ଏ ଯୋଉ ଅବସ୍ଥା ବର୍ତ୍ତମାନ, ଏ ଅବସ୍ଥାରେ ଏଇଟା ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆମେ ଗ୍ରହଣ କରିବାକୁ ପଡିବ। ଆଉ ଲୋକେ ଆମର କାମ ଆରମ୍ଭ ହେଇଛି, ଲୋକେ ଆରମ୍ଭ ହଇରାଣ ହେବେ, କୃଷକ ହଇରାଣ ହେବେ। ଯୋଉ ଅବସ୍ଥାରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଆମର ଯୋଉ ଭାଇମାନେ ଆସୁଛନ୍ତି, ସେମାନେ ସବୁ ଯୋଉ ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ନିଶ୍ଚିତ ଭାବେ ତାଙ୍କ ପାଇଁ ଆହୁରି ବେଶୀ ମାନେ ଆପଣଙ୍କର ଦାୟିତ୍ୱ ରହିବ। କାହିଁ ଏ ଯୋଉ ଷ୍ଟର୍ମ ସାଙ୍ଗରେ ଆପଣ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ପ୍ରେଡିକ୍ସନ କ୍ଲିୟର ହେଇନାହିଁ ଯେ ଆଇଦର ଏଇଟା ତାମିଲନାଡୁ ଆଡୁ ପଶ୍ଚିମବଙ୍ଗାଲ ହେଇକିରି ବାଂଲାଦେଶ ଆଡକୁ ଯାଉଛି, ଯାହା ଆପଣ କହିଲେ, କିମ୍ବା ଦକ୍ଷିଣ ଓଡ଼ିଶାକୁ ଯାଉଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ପଟ ଯାକ ପାଇଁ ପ୍ରସ୍ତୁତ ରହିବାକୁ ପଡିବ, ଯୋଉଟା ସରକାର କରୁଛନ୍ତି। ଯାହା ତ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ଚିଫ ସେକ୍ରେଟାରୀଙ୍କୁ, ଯେମିତି ମୋର ଭାଇ ସରୋଜ କହିଲେ, ଆପଣଙ୍କର 12ଟା ଜିଲ୍ଲାକୁ ସତର୍କ କରିଦିଆଗଲାଣି ଯେ ଆପଣ ୱର୍ଷ୍ଟ ସିଚୁଏସନ ପାଇଁ ପ୍ରିପେୟାର ହୁଅନ୍ତୁ।
12ଟି ଜିଲ୍ଲାକୁ ସତର୍କ
ଆଉ ପ୍ରକୃତ କ୍ଷେତ୍ରରେ ଏଠି ଆପଣ ସମସ୍ତେ ମିଶିକିରି ଆମେ ଏ ଜିନିଷକୁ ଫେସ୍ କରିବାକୁ ପଡିବ। କାହିଁ ଏଇଟା ସମଗ୍ର ଗୋଟେ ମାନବ ଜାତି ପ୍ରତି ଆଉ ଗୋଟେ ବଡ ଚ୍ୟାଲେଞ୍ଜ। କାହିଁ କରୋନା ସହିତ ଯେତେବେଳେ ଏ ଟାଇପର ଚ୍ୟାଲେଞ୍ଜ ଆସିଯିବ, ଆପଣ ବିଭୂତି ବାବୁ ମନେ ରଖିଥାନ୍ତୁ ଯେ ଆମେ ପ୍ରସ୍ତୁତ ଅଛେ, ଆମେ ଜିନିଷ ପାଇଁ ଏଡ଼େ ବଡ ସଂଘର୍ଷ ପାଇଁ ଆମେ ମାନେ ଆମେ ଲଢେଇ ପାଇଁ ପ୍ରସ୍ତୁତ ଅଛେ। କିନ୍ତୁ ସେ 100 କିଲୋମିଟର ବେଗରେ ହଉ କି 160 କିଲୋମିଟର ବେଗରେ ହଉ, ଗୋଟେ ସାଧାରଣ ଲୋକ, ଗୋଟେ କୃଷକ, ଗୋଟେ ଲୋକ ଯିଏ କାମ କରୁଛି, 93 ଭାଗ ଲୋକ ଯୋଉମାନେ ବିଭିନ୍ନ ସେକ୍ଟରରେ ଇନଫର୍ମାଲ ଜାଗାରେ କାମ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଲୋକ ଯୋଉମାନେ କାମ କରୁଛନ୍ତି, ସମସ୍ତେ ଆମେ ସାମୂହିକ ଭାବେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜକୁ ଫେସ୍ କରିବା, ଯୋଉଥିପାଇଁ ସରକାର ତତ୍ପର ଅଛନ୍ତି। କିନ୍ତୁ ଆମେ ଆମ ଇଣ୍ଡିଭିଜୁଆଲ ଲେଭେଲରେ ମଧ୍ୟ ତତ୍ପର ରହିବା, ସଜାଗ ରହିବା, ଆଉ ଆମ ଲେଭେଲରେ ଯାହା ହେଇପାରୁଛି ଆମେ ତାକୁ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ମନୋଜ ବାବୁ, ବେଶୀ ପ୍ରଭାବିତ କିଏ ହେବେ ଏବଂ ଯଦି ପ୍ରଭାବିତ ହେଉଛନ୍ତି ତାହେଲେ କ'ଣ କରାଯିବା ଦରକାର?
ବେଶୀ ପ୍ରଭାବିତ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁ କଥା ଲେନିନ ବାବୁ କହୁଥିଲେ, ନିଶ୍ଚିତ ଭାବରେ କୃଷକ ଶ୍ରେଣୀ, ସେଇଟା ଆମେ ଦେଖିବା। ଅଲରେଡ଼ି ଏଇ ଯେଉଁ ଆଗରୁ ଯେଉଁ ବର୍ଷା ହେଇଥିଲା, ସେଥିରେ ରବି ଫସଲ ଗୁଡ଼ିଏ ନଷ୍ଟ ହେଇଛି, ବ୍ୟାପକ କ୍ଷତି ହେଇଛି। ବର୍ତ୍ତମାନ ବାକି ଯେଉଁ ଅମଳ କରିବା କଥା ଯେଉଁ ଜିନିଷ ଗୁଡ଼ିକ ଉପରେ, ତା ଉପରେ ପ୍ରଭାବ ପଡ଼ିବ। ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରକୁ ଯାଉଥିଲେ ବା ସେମାନେ ମାଛ ଚାଷ ବି କରୁଥିଲେ ସେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସେମାନଙ୍କର ବି ଲସ୍ ହେବ। ତା ସହିତ ବିଶେଷ ଭାବରେ ଧନ ଏଇ ଯେଉଁ ଲୋକଙ୍କର ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ କର୍ମକ୍ଷେତ୍ରକୁ ଯାଇପାରିନାହାନ୍ତି, କେଉଁ କିଛି କାର୍ଯ୍ୟ ମଧ୍ୟ କରିପାରିନାହାନ୍ତି। ସମସ୍ତେ ଗୋଟେ ଲକଡାଉନ ଭିତରେ ପୁରା ସଜାଡ଼ିକି ରହିଛନ୍ତି। ଦୋକାନ ବଜାର ଖୋଜିନି, ବ୍ୟବସାୟିକ ବନ୍ଦ, ସବୁ ପ୍ରକାର ସତ୍ତ୍ୱେ ବର୍ତ୍ତମାନ ଯେତେବେଳେ ଇଏ ପ୍ରକୃତିର ତାଡ଼ନା ପୁଣି ଆରମ୍ଭ ହେବ, ସେତେବେଳେ ତାକୁ ସାମ୍ନା କରିବାକୁ ହେଲେ ଘରଦ୍ୱାର ନିଶ୍ଚୟ ପବନ ହେଲା ମାନେ ଉଡ଼ିବ। ଆପଣଙ୍କର ପ୍ରଶାସନ ତାଙ୍କ ପାଖେ କେତେ ଦୂର ପହଞ୍ଚିବ, ଖାଦ୍ୟ ଉପରେ ସମସ୍ୟା ହେବ। ତେଣୁ ଇଏ ଯେଉଁ ସମସ୍ୟା ହେବ, ଇଏ ସାଧାରଣ ଲୋକଙ୍କ ଉପରେ ପଡ଼ିଯିବ, ମାନେ ଏକଦମ ମିଡିଲ ଏବଂ ତଳ ଲୋକଙ୍କ ଉପରେ, ଯେଉଁମାନେ ଖଟି ଖାଉଥିଲେ, ବଞ୍ଚୁଥିଲେ, କୃଷକ ଶ୍ରେଣୀ, ଗରିବ ଶ୍ରେଣୀ, ଶ୍ରମିକ ଭାଇ, ସେମାନଙ୍କ ଉପରେ ପୁଣି ଗୋଟେ ବଡ଼ ପ୍ରେସର ହେବ। ତାକୁ ଦେଖିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, ରୁହନ୍ତୁ। ଆମେ ମଧ୍ୟ ଯେହେତୁ ବଡ଼ ଦଳ ହିସାବରେ ବା ଆମର ଗୋଟେ ରୋଲ୍ ରହୁଛି, ଆମେ ନିଶ୍ଚିତ ଭାବରେ ପ୍ରଶାସନ ସହିତ ରହିବୁ, ସରକାର ସହିତ ରହିବୁ ଏବଂ ଯେଉଁଠି ସୁଚିନ୍ତିତ ପରାମର୍ଶ ଦେବା କଥା ସରକାର ମଧ୍ୟ ନିଅନ୍ତୁ, ଡାକନ୍ତୁ, ଆମେ ବି ଅଛୁ ସହଯୋଗ କରିବା ପାଇଁ ଏବଂ ଯେଉଁଠି ଦରକାର ସେ ଜିନିଷ ଦେବୁ, ସହଯୋଗ କରିବୁ। ଆକୁ ନିଶ୍ଚିତ ଭାବରେ ମୁକାବିଲା କରିବା ପାଇଁ ଈଶ୍ୱର ସହାୟକ ହୁଅନ୍ତୁ ଏବଂ ଆମେ ସମସ୍ତେ ମିଶିକି ସରକାର ସାଙ୍ଗରେ ଠିଆ ହେବୁ।
ଶରତ ବାବୁ, ଆମେ ଯେତେ ଯାହା ଆଲୋଚନା କଲେ, ଯେତେ ଯାହା ମାନସିକ ସ୍ତରରେ ପ୍ରସ୍ତୁତ ରହିଲେ ମଧ୍ୟ ଯେଉଁ ଚାଷୀଟି ଅମଳ କରୁଛି, ଚାଷ କରୁଛି, ସେ ଚାଷୀ ଯେତେବେଳେ ବର୍ତ୍ତମାନ ଲକଡାଉନ ସମୟରେ ଯେତେବେଳେ ଟିକେ ସେ ଯାଉଛି ସଳଖ ହେବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁମାନେ ଦୋକାନ ଭାଇମାନେ ଅଛନ୍ତି, ଯେଉଁମାନେ ଯେତେବେଳେ ଦୋକାନ ଆରମ୍ଭ କରୁଛନ୍ତି, ଖୋଲୁଛନ୍ତି, ଯେତେବେଳେ ସେମାନେ ଚାହୁଁଛନ୍ତି କିଛି ପଇସା ଆସିବ ତାଙ୍କ ପାଖକୁ, ସେଇ ସମୟରେ ଯେତେବେଳେ ବାତ୍ୟା ଆସୁଛି ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାନସିକ ସ୍ତରରେ ସେମାନେ ଚିନ୍ତାରେ ଥିବେ ଏବଂ ତାଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଥିବ। ତ ସେଥିରୁ ପ୍ରକୃତରେ ସେମାନେ କିଭଳି ଭାବରେ ବାହାରିବେ, ସେଇଟା ହେଉଛି ବଡ଼ ସମସ୍ୟା।
ଯୋଉମାନେ କୃଷକ ଭାଇମାନେ ହେବେ, ଶ୍ରମିକ ଭାଇମାନେ ବି ହେବେ, ଭେଣ୍ଡର ଯୋଉମାନେ ଆଜି ବି ସଂଘର୍ଷ କରୁଛନ୍ତି କରୋନାକୁ ନେଇକି, ସେମାନଙ୍କର ଇନକମ କମି ଯାଇଛି, ଆଦୌ ନାହିଁ କହିଲେ ଚଳେ, ସେମାନେ ବି ହେବେ। କିନ୍ତୁ ଯାହା ହେଲେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ତ ଅଟକେଇ ପାରିବାନି। ତେଣୁ ସେଇ ହିସାବରେ ଆମେ ସବୁ ପ୍ରକାର ମାନସିକ ପ୍ରସ୍ତୁତି ରଖିବା, କେମିତି ତା ସହିତ ସେଥିରୁ ବାହାରି ଆସିପାରିବା। ସେଥିପାଇଁ ବାତ୍ୟାକୁ ନେଇକି ଆମେ ଦିଟା ମେଜର ଦେଖିବା। ଗୋଟେ ହେଉଛି ବାତ୍ୟା ପୂର୍ବର ପ୍ରାକ୍ ପ୍ରସ୍ତୁତି। ଯଦି ବାତ୍ୟା ହୁଏ, ସେଥିପାଇଁ ଆଡମିନିଷ୍ଟ୍ରେସନର ସବୁ ସ୍ତରରେ କୋଉ ପ୍ରକାରର ପ୍ରସ୍ତୁତି ଅଛି, ଯୋଉଟା ଲେଲିନ ବାବୁ କହୁଥିଲେ, ମୋର ବଡ ଭାଇ କହୁଥିଲେ ଯେ ଆଡମିନିଷ୍ଟ୍ରେସନ 12ଟା ଡିଷ୍ଟ୍ରିକ୍ଟରେ ଆଲର୍ଟ ଜାରି କରିଛି ଏବଂ ସବୁ ପ୍ରକାର ଇଭେଞ୍ଚୁଆଲିଟିଜକୁ ଓଭରକମ୍ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଆଡମିନିଷ୍ଟ୍ରେସନ ସହିତ ଆହୁରି ଗୋଟେ ବଡ ରୋଲ ଆଜି ପ୍ଲେ କରିବାର ଅଛି ଭଲୁଣ୍ଟିୟର୍ସ ମାନଙ୍କୁ। କାରଣ ଦେଖନ୍ତୁ, ଆଜି ଯେତେବେଳେ ଓଡ଼ିଶାରେ କରୋନା ଭଳି ମହାମାରୀ ବ୍ୟାପିଛି, ସେତେବେଳେ ଭଲୁଣ୍ଟିୟର୍ସ ମାନେ ବି କଣ ହଉଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସି ପାରୁନାହାନ୍ତି। ଯଦି କାଲି ବାତ୍ୟା ହଉଛି, ପରଦିନ ବାତ୍ୟା ହଉଛି, ତେଣୁ ଆଡମିନିଷ୍ଟ୍ରେସନ ସହିତ ଭଲୁଣ୍ଟିୟର୍ସ ମାନଙ୍କୁ ବାହାରି ଆସିବା ପାଇଁ ପଡିବ, ସବୁ ପ୍ରକାର ସହଯୋଗର ହାତ ବଢେଇବା ପାଇଁ ପଡିବ। ଏଇଟା ହଉଛି ବାତ୍ୟା ପୂର୍ବର ପ୍ରସ୍ତୁତି। ବାତ୍ୟା ସରିଲା ପରେ ଯୋଉ ମେଜରଟା ଗଭର୍ଣ୍ଣମେଣ୍ଟ ଆଡପ୍ଟ କରେ ବା ଷ୍ଟେଟ ଆଡପ୍ଟ କରେ, ଯୋଉଟାକୁ ଟାକ୍ଟିକାଲ ମେଜର ବା କ୍ୟୁରେଟିଭ ମେଜର କୁହାହୁଏ, ସେଇ ହିସାବରେ ଯଦି ବାତ୍ୟାରେ କିଛି କ୍ଷୟକ୍ଷତି ହୁଏ, ଯଦି ବେସିକ ଆମେନିଟିଜ ସବୁ ଫେଲ କରେ, ତାହେଲେ କେମିତି ତାର ରିଷ୍ଟୋରେସନ ଅଫ ବେସିକ ଆମେନିଟିଜ ହେଇପାରିବ, କେମିତି ରିଲିଫ ଆଉ ରିହାବିଲିଟେସନ ପ୍ରପରଲି ହେଇପାରିବ, ଏସବୁ ପ୍ରସ୍ତୁତି, ଏସବୁ ପାଇଁ ମାନସିକ ସ୍ତରରେ ଆଡମିନିଷ୍ଟ୍ରେସନ ପ୍ରସ୍ତୁତ ରହିବା ଉଚିତ। ଏଣୁ ଏ ହିସାବରେ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବେ କୃଷକ ମାନଙ୍କ ଉପରେ ବହୁତ ବଡ ସମସ୍ୟା ସୃଷ୍ଟି ହେଇଛି କରୋନାକୁ ନେଇକି। ଆଜି ବି ଆପଣ ଟପିକ ରଖିଛନ୍ତି ବେଡ଼ି ଉପରେ କୋରଡ଼ା। ଯଦି ଏଠି ସିଭିୟର ସାଇକ୍ଲୋନିକ ଡିପ୍ରେସନ ଆମ୍ଫାନ ଆସୁଛି ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ କରୁଛି, ନିଶ୍ଚିତ ଭାବେ ତାହା ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ହେବ। କିନ୍ତୁ ମାନସିକ ସ୍ତରରେ ପ୍ରସ୍ତୁତ ରହିଲେ ହିଁ ଆମେ ତାକୁ ଓଭରକମ୍ କରିପାରିବା।
ନିଶ୍ଚିତ ଭାବରେ। ଲେନିନ ବାବୁ, କଥା ହେଉଛି ଯେତେବେଳେ ଅତୀତରେ ବାତ୍ୟାକୁ ମୁକାବିଲା କରିଛନ୍ତି ଓଡ଼ିଶାବାସୀ, ରାଜ୍ୟ ସରକାର, ସେତେବେଳେ କରୋନାର ସଙ୍କଟ ନଥିଲା କି କରୋନାର ଭୟ ନଥିଲା। କିନ୍ତୁ ଏବେ ଯେତେବେଳେ କରୋନାର ସଙ୍କଟ ଅଛି, କରୋନାର ଭୟ ଅଛି, ସେତେବେଳେ ଲୋକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିବ, ଯେତେବେଳେ ଯଦି ବାତ୍ୟା ଆସୁଛି, କ୍ଷୟକ୍ଷତି ହେଉଛି, ତାହେଲେ ଲୋକମାନେ ଯେଉଁ କଥା କହୁଥିଲେ ସରୋଜ ବାବୁ ଯେ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି ସେମାନେ ବାହାରି ପାରୁନାହାନ୍ତି ବର୍ତ୍ତମାନ, ତ ସେଇ ଯେଉଁ ଡରଟା ରହିବ, ସେ ଯେଉଁ ଭୟଟା ରହିବ, ସେ ଭୟରୁ କେମିତି କ'ଣ ବାହାରିବେ ଜନସାଧାରଣ?
ଦେଖନ୍ତୁ, ସିଚୁଏସନ ନେଇକିରି ରେସ୍ପନ୍ସ ରହିବ। ଏବେ ସିଚୁଏସନ ହିଁ କହୁଛି, ଗୋଟେ ଲଢେଇ ଏପଟେ ରହୁଛି, ଯୋଉ ଲଢେଇ ଆପଣ ଦେଖନ୍ତୁ କେମିତି ଦିଟି ଦିଗରେ ଲଢେଇ। ଗୋଟେ ଲଢେଇ ଯୋଉଟା ବିଶ୍ୱକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛି, ସେ ଲଢେଇ ଆପଣ ଘରେ ରହିଲେ ଜିତିବେ। ଆଉ ଗୋଟେ ଲଢେଇ ଯୋଉଟା ଓଡ଼ିଶା ଫେସ୍ କରିବାକୁ ଯାଉଛି, ଆପଣ ଘରୁ ବାହାରକୁ ଗଲେ ଜିତିବେ। ଲୋକେ ବର୍ତ୍ତମାନ ଯୋଉ ଆପଣ କହିଲେ ବିଭିନ୍ନ ପ୍ରକାର ଯୋଉ ଭଲ୍ୟୁଣ୍ଟାରୀ ମାନେ ଆପଣଙ୍କର ଇନଷ୍ଟିଟ୍ୟୁସନ, ସିଭିଲ ସୋସାଇଟି, ଏମିତି ବି ଧୀରେ ଧୀରେ ସେମାନେ ଏ ଯୋଉ ଜିନିଷ ଭିତରେ ଧୀରେ ଧୀରେ ଲିଙ୍କଡ ହେଇକିରି ସିଏ ତାଙ୍କର ଚାଲିଛନ୍ତି। ବର୍ତ୍ତମାନ ବିଭିନ୍ନ ଦାୟିତ୍ୱ ସେମାନେ ନଉଛନ୍ତି ବିଭିନ୍ନ ଲୋକ। ମାନେ ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଜିନିଷ ଯଦି ଦୃଷ୍ଟାନ୍ତ ଦେବି, ଅନେକ ଦୃଷ୍ଟାନ୍ତ ଅଛି। ଯଦି ଆମ ମା ମାନେ ଚେଷ୍ଟା କରିକିରି ଲକ୍ଷ ଲକ୍ଷ ମାସ୍କ କରିଦେଇ ପାରୁଛନ୍ତି, ଯଦି ଆମ ମା ମାନେ ଚେଷ୍ଟା କରିକିରି ଯୋଉ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ ଚେଷ୍ଟା କରିକିରି ଆପଣ 1.5 କୋଟିରୁ ଉର୍ଦ୍ଧ୍ୱ ଖାଦ୍ୟ ଦେଇ ପାରୁଛନ୍ତି, ସେଇ ମା ମାନେ ପୁଣି ଆଉଥରେ ବାହାରିବେ। ସେଇ ଭାଇମାନେ ଯୋଉମାନେ ସିଭିଲ ସୋସାଇଟିରେ ପୁଣି ଆଉଥରେ ବାହାରିବେ। ସରକାର ସମସ୍ତ ପ୍ରକାର ଦୃଢତାର ସହ ଏ ଲଢେଇ ପାଇଁ ପ୍ରସ୍ତୁତ ହେଇ ଆଜିଠାରୁ ମତେ ତ ଭଲ ଲାଗିଲା ଯେତେବେଳେ ମାନ୍ୟବର ଚିଫ ସେକ୍ରେଟାରୀ ଆଜି ଯେତେବେଳେ ସରକାରଙ୍କ ତରଫରୁ କହିଲେ ଯେ ନାଇଁ, ଆମେ we should be prepared for the worst situation। ସେଇ ହିସାବରେ ଆମେ ପ୍ରସ୍ତୁତି ନେଲେ ଯେକୌଣସି ଇଭେଞ୍ଚୁଆଲିଟି ହେଲେ ଆମେ ସେ ଇଭେଞ୍ଚୁଆଲିଟିକୁ ଫେସ୍ କରିପାରିବା। କାହିଁକି ସମସ୍ତଙ୍କ ମୁଣ୍ଡରେ ଅଛି ଯେ ଆସୁଛି, ଯେମିତି ସାନ ଭାଇ ସରୋଜ କହିଲେ ଯେ ଆପଣଙ୍କର ଗୋଟେ ପ୍ରୋସେସରେ ଆମେ ଯେହେତୁ କୋଷ୍ଟାଲ ଷ୍ଟେଟ୍, ଆମେ ଏଇଟା ଫେସ୍ କରି ଚାଲିଛୁ। ଗୋଟେ ଲମ୍ବା ଜର୍ଣ୍ଣି ଆପଣ ଦେଖନ୍ତୁ, ଗୋଟେ ଲମ୍ବା ଜର୍ଣ୍ଣି ଆମର ଓଡ଼ିଶାରେ ମୂଳରୁ ଆପଣଙ୍କର ଖାଲି ଯେ ଆପଣ 5, 10, 20 ବର୍ଷର ହିସାବ ନାହିଁ, ଆପଣ ମୂଳରୁ ଆଜି ପର୍ଯ୍ୟନ୍ତ, ସ୍ୱାଧୀନ ଓଡ଼ିଶା ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଆମର ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି ନ୍ୟାଚୁରାଲ ଡିଜାଷ୍ଟର୍ସ। ତ ନ୍ୟାଚୁରାଲି ଆମେ ଫେସ୍ କରି କରି ଆମର ଗୋଟେ ପରିପକ୍ୱତା ଆସିଛି, ଗଭର୍ଣ୍ଣମେଣ୍ଟର ବି, ସାଧାରଣ ଲୋକର ବି। କିନ୍ତୁ ଆମେ ଯେତେବେଳେ କରୋନା ପରି ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ଫେସ୍ କରୁଛେ, ଆଉ ଗୋଟେ ଯଦି ସିମିଲାର ଚ୍ୟାଲେଞ୍ଜ ଆମ ପାଖକୁ ଆସୁଛେ, ଆହୁରି ଦୃଢତାର ସହ, ଯେମିତି ସାନ ଭାଇ କହିଲେ, ଆମେ ଦୃଢତାର ସହ ତାକୁ ଫେସ୍ କରିବୁ, କାହିଁକି ଆଉ ଅନ୍ୟ ବାଟ ନାହିଁ।
ଆମେ ସରକାରଙ୍କର ସାଙ୍ଗରେ ବି ରହି, ନିଜେ ନିଜ ଲେଭେଲରେ ରହିକିରି, ସବୁଠାରୁ ଉର୍ଦ୍ଧ୍ୱକୁ ଯାଇକିରି ଏ ଲଢ଼େଇକୁ ଫେସ୍ କଲେ ଓଡ଼ିଶା, ଓଡ଼ିଆ ଜାତି ନିଶ୍ଚିତ ଭାବେ ଏ ସଙ୍କଟକୁ ବି ପାର କରିବ।
ମନୋରଞ୍ଜନ ବାବୁ, କଥା ହେଉଛି ଏଇ କରୋନା ସମୟରେ ଦେଶର, ବିଶ୍ୱର ଏବଂ ରାଜ୍ୟର ମଧ୍ୟ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଯେତେବେଳେ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ଯଦି ସେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଇଏ ଅର୍ଥନୀତି ଉପରେ ଆଉ ଗୋଟେ ପ୍ରଭାବ ପକାଇବ।
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଏ କଥା ଯେତେବେଳେ ସମସ୍ତେ ଜାଣିଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତାଙ୍କର ପ୍ୟାକେଜ ଘୋଷଣା କରିଥିଲେ ଏବଂ ତା ପାଇଁ ଯେଉଁ ଲକ୍ଷ୍ୟ ସେ ପୂରଣ ହେବା ଭିତରେ ଇଏ ଗୋଟେ ଆଡ଼ିସନାଲ୍ ପୁଣି ଫ୍ୟାକ୍ଟର ଆସିଗଲାଣି। ଇଏ ଭିତରେ ପୁଣି ନିଶ୍ଚୟ ଯଦି ବାତ୍ୟା ହେଲା, ତାହେଲେ ଜନସାଧାରଣଙ୍କର ଧନଜୀବନ ଲସ୍ ହେଇପାରେ ଏବଂ ତା ସହିତ ଆପଣଙ୍କର ଇଲେକ୍ଟ୍ରିଠୁ ଧରି ଘର ଛାତ ଉପୁଡ଼ିବା ଯିବା ବହୁତ କଥା, ବହୁତ ନ୍ୟାଚୁରାଲ କାଲାମିଟି ଯେଉଁଗୁଡ଼ା ହେବ, ତାର ସଂଘର୍ଷ କରିବାକୁ ପଡ଼ିବ, ସେସବୁ ଲସ୍ ମଧ୍ୟ ହେବ। ସେଥିପାଇଁ ମୋର ବିନମ୍ର ଭାବରେ ଅନୁରୋଧ ରହିବ, ନିଶ୍ଚିତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇବେ ସେ ପରିସ୍ଥିତି ଆସିଲେ ବା ଆସିବା ସମୟ ହେଲେ ସେଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଠିଆ ହେବା ଦରକାର। କାରଣ ଏବେ ଜଷ୍ଟ 3 ତାରିଖରେ ଆମର ବର୍ଷେ ଫୋନିର ସରିଛି। ଫୋନିର କାର୍ଯ୍ୟକ୍ରମ ଯେଉଁ ଅସଜଡ଼ା କାମ ବର୍ତ୍ତମାନ ମଧ୍ୟ ସଜାଡ଼ି ହେଇକି ସମ୍ପୂର୍ଣ୍ଣ ଭାବରେ ହେଇପାରିନି।
ସମ୍ପୂର୍ଣ୍ଣ ହେଇନି।
ସ୍କୁଲ ଇଲେକ୍ଟ୍ରିଫିକେସନ୍ ଯାଇଛି, ବହୁ ଜାଗାକୁ କମ୍ପ୍ଲିଟ୍ ଯାଇନାହିଁ ଗାଁ ଗଣ୍ଡା ଭିତରକୁ, କିନ୍ତୁ ସ୍କୁଲ ଫୁଲ ଭାଙ୍ଗିଛି, ଘର ଲୋକଙ୍କର ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ କାମ ଠିକ୍ସେ ହେଇନି, ରାସ୍ତାଘାଟ ମଧ୍ୟ କରାଯାଇପାରିନି। ତାପରେ ପୁଣି ବର୍ତ୍ତମାନ ଉପକୂଳବର୍ତ୍ତୀ ଏଇ ଯେଉଁ 12ଟା ଜିଲ୍ଲା ଉପରେ ଯେଉଁଠି ଆଲର୍ଟ କରାଯାଇଛି, ତା ଭିତରେ ମଧ୍ୟ ଫୋନିର ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେ ଜିଲ୍ଲା ଗୁଡ଼ିକ ରହିଯାଇଛି। ତେଣୁ ତାକୁ ସାମ୍ନା କରିବାକୁ ହେଲେ ଆମକୁ ଆର୍ଥିକ ବୋଝ ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ ହେବ। ସରକାର ଦମ୍ଭ ଧରିଛନ୍ତି, ତା ପାଇଁ କେନ୍ଦ୍ର ସରକାର ଠିଆ ହେବେ, ଆମେ ସମସ୍ତେ ଠିଆ ହେବା ଦରକାର ସେଠି ନିଶ୍ଚିତ ଭାବରେ ଆକୁ ସାମ୍ନା କରିବା ପାଇଁ।
ଠିକ୍ ଅଛି।
ଇଏ ହେଲେ ଆମେ ଆକୁ ଦୃଢ଼ତାର ସହିତ ମୁକାବିଲା କରିପାରିବା।
ସରୋଜ ବାବୁ, ସମୟ କମ୍ ଅଛି, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରବାଦ ଅଛି, ଯେତେବେଳେ ପରିସ୍ଥିତି ବଦଳେ ସେତେବେଳେ ମନସ୍ଥିତି ବି ବଦଳେ। ଯଦି ପରିସ୍ଥିତି ବଦଳୁଛି, ଏଠି ଯଦି ସିଭିୟର ସାଇକ୍ଲୋନିକ ଡିପ୍ରେସନ ହଉଛି, ସେଥିରେ ମାନସିକ ସ୍ତରରେ ଆମର ମାନସିକ ମନସ୍ଥିତି ମଧ୍ୟ ବଦଳିବ। ତେଣୁ ଆମକୁ ଆହୁରି କଷ୍ଟ କରିବା ପାଇଁ ପଡିବ। ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ କିଛି ଅର୍ଥନୈତିକ ବିପର୍ଯ୍ୟୟ ଦେଖାହବ, କିନ୍ତୁ ଆପଣ ଦେଖିବେ ଓଡ଼ିଶା ଭଳି ରାଜ୍ୟରେ ବାରମ୍ବାର ସାଇକ୍ଲୋନ ହେଇଛି, ଓଡ଼ିଶା ସେ ସାଇକ୍ଲୋନ ଭିତରୁ ବାହାରି ଆସିଛି, ଓଡ଼ିଶାର ଅର୍ଥନୀତି ରାଇଟ୍ ଟ୍ରାକକୁ ଯାଇଛି ଏବଂ ସବୁବେଳେ ଓଡ଼ିଶାକୁ କେନ୍ଦ୍ର ସରକାର ଆକୁଣ୍ଠ ଚିତ୍ତରେ ସହଯୋଗ ଯୋଗେଇଛନ୍ତି। ତେଣୁ ଯାହା ବି ଅର୍ଥନୀତି ଉପରେ ପ୍ରଭାବ ପଡିବ, ତାକୁ ଓଭରକମ୍ କରିବା ପାଇଁ କେନ୍ଦ୍ରରେ ଯୋଉ ସରକାର ଅଛି ଭାରତୀୟ ଜନତା ପାର୍ଟିର, ସେ ଆକୁଣ୍ଠ ଚିତ୍ତରେ ସମସ୍ତ ସହଯୋଗର ହାତ ରାଜ୍ୟ ସରକାରକୁ ବଢେଇଦବ।
ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣ ରହିଲେ ଆମ ସହିତ ସେ ଧରି। ମନୋରଞ୍ଜନ ବାବୁ, ଲେନିନ ବାବୁ, ବହୁତ ବହୁତ ଧନ୍ୟବାଦ। ତ ଗୋଟିଏ ସଙ୍କଟ ସହିତ ବର୍ତ୍ତମାନ ଲଢ଼େଇ ଚାଲିଛି, ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ ଚାଲିଛି, ତ ଆଉ ଗୋଟେ ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ କେଉଁଠି ନା କେଉଁଠି ଜନସାଧାରଣ ମଧ୍ୟ ମାନସିକ ସ୍ତରରେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଯଦି ବାତ୍ୟା ଆସେ ଏବଂ ଯଦି ଓଡ଼ିଶା ଉପରେ ତାର ପ୍ରଭାବ ପଡ଼େ, ତାହେଲେ ଆମକୁ ସାମ୍ନା କରିବାକୁ ପଡ଼ିବ, ଆମକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏଥିପାଇଁ 2 ଦିନ 3 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ବାତ୍ୟାର ଗତି କୁଆଡ଼କୁ ଯାଉଛି, ଓଡ଼ିଶା ଉପରେ ତାର ପ୍ରଭାବ କ'ଣ ପଡ଼ୁଛି ବା ଓଡ଼ିଶା ଉପରେ ପ୍ରଭାବ ନ ପଡ଼ୁଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.prameyanewsm.com। ନମସ୍କାର।